ଆଜି ତ କିଛି ମାନେ ସକାଳ ପୂର୍ବରୁ ଭିଡ଼ିଓ ହେଇନି, କାହିଁକିନା ସକାଳ ପାଖରୁ ବହୁତ ବ୍ୟସ୍ତ ଥିଲେ ଆଉ ମୋ ଦେହଟି ବି ଟିକେ ଭଲ ନଥିଲା ଆଉ ମୁଣ୍ଡ ଟିକେ ବିନ୍ଧୁଥିଲା, ସେଥିପାଇଁ ଶୋଇଥିଲି। ଆଉ ଦିଦି ସବୁ ତାଙ୍କର କାମ ସାମ ସାରିକି ଖିଆଖୁଇ ସରିଲାଣି। ଆଉ ତାପରେ ଝୁମାକୁ ଆଜି ପଚରାଯିବ ଯେ ଆମ ବାଡ଼ିରେ କେତେ ପ୍ରକାରର ଫଳ ହେଇଛି ଆଉ ସେ ଜାଣିଛନ୍ତି ନା ନାହିଁ, ତାଙ୍କୁ ପଚରାଯିବ। ଆଉ ସେଇଟା କ'ଣ କ'ଣ ଫଳ ହେଇଛି ସେ କହିବେ, ତାଙ୍କ ମୁହଁରୁ ଶୁଣନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ନିହାତି।
ଝୁମା, କ ଆଉ କ ନଡ଼ିଆ।
ନଡ଼ିଆ, କଦଳୀ, ତାପରେ ବେଦନା।
ଦୁଇ।
ବେଲ।
ବେଦନା, ବେଲ।
ଚାରି।
ତାପରେ ଜାମରୁଡ।
ପାଞ୍ଚ।
ଲିଚୁ।
ତାପରେ ଲିଚୁ।
ଛଅ।
ଅଁଳା।
ଅଁଳା।
ସପେତା।
ସାତ।
ପିଜୁଳି।
ତାପରେ ହଉଛି ପିଜୁଳି।
ପେଡ଼ା।
ପେଡ଼ା।
ଆଠ, ନଅ।
ଆଉ ହଉଛି ଇଏ ନା ଡ୍ରାଗନ ଫ୍ରୁଟ।
ହଁ, 10।
10। ଆଉ ଇଏ ସେଉ।
ସେଉ, ସେଉ।
11।
ତାପରେ ବରକୁଳି।
12, 12।
ଆମ୍ବ।
ହଁ।
13।
ଖେଜୁରୀ।
14।
ତାଳ।
15।
ଆଉ ପିଜୁଳି ଯାଇଛି।
ପିଜୁଳି।
କହିছে।
15।
ଆଉ 15 ହେଲା। ଆଉ ଜାମରୁଳ ବି କହିଛ?
ହଁ, ସବୁ।
ଲିଚୁ ବି କହିସାରିଛ? ପଣସ ବି କହିଛ?
ପଣସ ନା।
16।
ପଣସ 16।
16। ଆଉ ସପେତା କହିଛ?
ହଁ।
ଆଉ ଅନାରସ କହିଛ?
ଅନାରସ।
ହଁ, ଅନାରସ ହେଇଛି ନା ଗଛ, ମାନେ ଅନାରସ ବାକି ହେଇଛି ଗଛ, ଆଉ ଫଳ ସେ ଦେଖିନାହାନ୍ତି, ସେଥିପାଇଁ ସେ ମାନେ କନଫ୍ୟୁଜ୍ ଅଛନ୍ତି ହେଇଛି ନା ନାହିଁ। ବାକି ହେଇଛି।
17।
17। ଆଉ ମାନେ ସୁଦଶା ବ୍ରତରେ ଆମେ ଫଳ କିଣିବା ପାଇଁ ଆଉ ଯିବିନି। କଦଳୀ କହିଛ? କଦଳୀ କହିଛ।
17।
ତ ଫଳ କିଣିବା ପାଇଁ ଯିବାନି, ଆମ ଘରେ ତ ମାର୍କେଟ, ଫଳ ମାର୍କେଟ। ଆଉ ଆମରି ଘରେ ତ ସବୁ ହେଇଛି, ମାନେ ଯେତିକି ବି ଝୁମା କହିଲେ ସବୁ ଫଳ ଆମ ବାଡ଼ିରେ ହେଇଛି। ଆଉ କେଉଁ ମାନେ କେଉଁ ବର୍ଷ ହୁଏ, କେ ବର୍ଷ ହୁଏନି, କିନ୍ତୁ ସବୁଟା ହେଇଛି। ଏ ବର୍ଷ ସବୁ ହେଇଛି, ସବୁ ଦିଦି ହେଇଛି ଏ ବର୍ଷ ସବୁ, ଏ ବର୍ଷ ସବୁଟା ହେଇଛି, ଆଉ ମାନେ କେଉଁଟା ବି ବାକି ନାହିଁ। ତ ଫଳ ଏତିକି। ଆଉ ଫୁଲ ବି ବହୁତ ମାତ୍ରାରେ ହେଇଛି। ଫୁଲ ବି 10ରୁ 15ଟା ଫୁଲ ବି ହେଇଛି, ଲଗା ହେଇଥିଲା ଫୁଲ ବି ହେଇଛି। ଏବେ ତ ସବୁ ମାନେ ବର୍ଷା ପାଇଁ ଫୁଲ ଅଳ୍ପ ଫୁଟୁଛି। ତ ଚାଲ, ଏବେ ଦିଦି ଯାଇଥିଲେ ପଣସ ତୋଳିବା ପାଇଁ, ବହୁତ ସାରା ପଣସ ବି ତୋଳା ହେଇଛି ଗଛରୁ। ଆଉ ମାନେ ପାଚି ଗଲାନି ପଣସ। ଏବେ ତ ଆମ୍ବ ପଣସର ଦିନ, ତ ଆଜି ଆମ୍ବ ପଣସ ଆଉ ପେଡ଼ା ବି ଆପଣମାନଙ୍କୁ ଦେଖିବି। ବହୁତ ବଡ଼ ପିଜୁଳି ଆମ ଘର ମାନେ ଗଛରେ ହେଇଥିଲା, ଦିଦି ଆଣିଛନ୍ତି। ମୁଁ କାଟିଲେ ଆପଣମାନଙ୍କୁ ଦେଖିବି। ତ ଆପଣମାନଙ୍କୁ ଦେଖେଇଥିଲି ପଣସ କେତେ ମାତ୍ରାରେ ଗଛ ହେଇଛି, ଆଉ ସେ ପାଚିଗଲାନି, ସେଥିପାଇଁ କେତେ ଗୁଡ଼ା କାଟିକି ବି ପକା ହେଇଛି। ଦେଖନ୍ତୁ, ବହୁତ ସାରା ପଣସ କାଟା ହେଇଛି। ତ ପାଚିଲେ ସବୁ ସମସ୍ତଙ୍କ ଘରକୁ ଦିଆଯିବ। ମାନେ ପାଚିଲା ପଣସ, ଏବେ ଆମ୍ବ ପଣସ ତ ସମସ୍ତଙ୍କ ଘରକୁ ଦିଆଯାଏ। ତ ଚାଲନ୍ତୁ, କେତେ ମାତ୍ରାରେ ବିଛା ହେଇଛି ଆପଣଙ୍କୁ ଦେଖାଉଛି।
5, 9ଟା।
9ଟା ହେଲା ତାହେଲେ ନୀଲା ଘରୁ 2ଟା ଦବ ନା?
କେତେ ବଡ଼ ବଡ଼ ହେଇଛି ପଣସ ଗୁଡ଼ା ଦେଖନ୍ତୁ। ଗୋଟେ ଗୋଟେ କୁଇଣ୍ଟାଲ ଲେଖା ହେବ, ଏତେ ବଡ଼ ବଡ଼ ହେଇଛି। ଆଜି ବି ପିଜୁଳି ଗୋଟେ ପାଚିଛି। ପିଜୁଳି ଆଜି ବି ପାଚିଛି। ଚଢ଼େଇ ଖାଇଗଲାନି। ତ ଦେଖନ୍ତୁ, 2ଟା ପିଜୁଳି ପାଇଲେ ଏବେ। ତା ଭିତରେ ତ ନାଲ ଆପଣଙ୍କୁ ଦେଖେଇଥିଲି। ପେଡ଼ା ବି ହେଇଛି, ବହୁତ ବଡ଼ ବଡ଼ ହେଇଛି। ଏବେ ତ ପ୍ରଚୁର ପରିମାଣରେ ଫଳ ମିଳୁଛି। ତ ଆମ ବାଡ଼ିରେ ବି ସବୁ ରକମ ଫଳ ହେଇଛି। ଏଇ ଦେଖନ୍ତୁ, ପିଜୁଳି ପାଚି ଯାଇଛି, ବହୁତ ମିଠା। ତ ଦେଖନ୍ତୁ, ପେଡ଼ା କେତେ ବଡ଼ଟେ ଦିଦି ଆଣିଛନ୍ତି ଗଛରୁ, ଆଉ ସେଇନୁ କିଏ ନାହିଁ ଝାମ୍ପ ମାରି ସାରିଲାନି, କାଟିକି ଖାଇସାରିଲାନି। ଆଉ ଅନାରସ ବି ଆସିଛି। ଦେଖନ୍ତୁ, ଅନାରସ ଝୁମା ଦେଖିନଥିଲେ, ତ ଅନାରସ ବି ଆସିଛି। ଆଉ ଅନାରସ ବି କାଟାଯିବ ଆଉ ପେଡ଼ାଟା ବି କାଟାଯିବ। ବଢ଼ିଆ ଦେଖାଯାଉଛି ପୁରା। ଟିକେ ଜିରା ଗୁଣ୍ଡ ମେଲେଇ ଦେବା, ଟିକେ କଳା ଲୁଣ ବା ବିଟ ଲୁଣ।
କଟି କଟି ହେବ ନା ସୁଳୁ ସୁଳୁ ହେବ?
କଟକଟି। ଆଉ ଟିକେ ମେଲେଇ ଦେବା। ଲଙ୍କା ଦେବା ନା ଝୁମାଇନ?
ତ ସରିଗଲା ଆମ ଥନଟା ଚିଡ଼ା।
ତାପରେ ଲଙ୍କା ଗୁଣ୍ଡ ଟିକେ ମେଲେଇ ଦେବା। ୱାଓ, କି ଟେଷ୍ଟି!
ଜଲଜିରା ବି ଟିକେ ପକେଇଦେବା।
ଅନାଥ ସମିତିରେ 4 ଦିନ ହେଲା ପଶିକି ଅଛି ପୁରା।
ଝୁମା, ଝୁମା ଫଳ କହିସାରିଲେ ତାପରେ ଏବେ ଖାଇକି ଖାଇବେ। ଦେଖିଲ ନା ଆନାରସ କେମିତି? ଖଟା ନାହିଁ। ଆକାଶର ଜହ୍ନ ଗଣୁଛ ନା ସୂର୍ଯ୍ୟ?
ମେଘ ଦେଖୁଛୁ। ସରିଲା?
ହୁଁ, ଖାଅ ଖାଅ ଖାଅ, ଜଲ୍ଦି ଖାଅ।
ଏଇଟା
ମୋର ଗୋଟେ, ମୋର ଗୋଟେ, ମୁଁ କରିନି।
ବାପା ଚାରିଟା, ମା ଚାରିଟା।
ତ ଆମ୍ବ ବି କାଟା ସରିଗଲା ଆଉ ଆମ୍ବ ବି ବହୁତ ସାରା ଖାଇଲୁ। କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।